ସାଙ୍ଗମାନେ, ଦେଖଲ, ଅନେକ ଦିନ ହେଲାଣି ଆମେ ଏଇ ଫୁଲ ଉଦ୍ୟାନକୁ ଆସିନଥିଲା।
ହଁ।
ସେଇ ସକାଶେ ଫୁଲ ଗଛ ଆମେ କେମିତି ଚାଉଳି ଗଲାଣି। ହେଲେ ତ ଆମେ ମାଠ ନେଇକି ଆସିଛେ।
ହଁ।
ଚାଲ, ସେଇ ଆମ ନଈ କୂଳକୁ ଯିବା ଆଉ ପାଣି ଆଣି ଏଇ ଫୁଲ ଗଛ ତଳେ ଦବାଲ।
ଆଲେ ଅପା, ଆଉ ଡେରି ନ କରି ସେ ନଈ କୂଳକୁ ଶୀଘ୍ର ଯିବା।
ତାହେଲେ ଯିବାଲ।
ଚାଲ ଲୋ, ଚାଲ।
ଚାଲ ଚାଲ। ଆରେ ସାଙ୍ଗମାନେ, ଦେଖଲ, ପାଣି ଦେଲା ମାତ୍ରକେ ଫୁଲ ଗୁଡାକ କେମିତି ହସି ଉଠିଲେ ନା? କିନ୍ତୁ ପାଣି ତ ସରିଗଲା। ହେଲେ ଚାଲ, ଏଥର ତ ଫେରିଯିବା ନିଜ ଆଲୟକୁ।
ଆଲେ ଅପା।
ହଁ।
କଣ ଏତେ ଶୀଘ୍ର ଫେରିଯିବା କିଲୋ?
ଆଉ ଏଠି ବା କଣ କରିବା ଯେ?
ନାଇଁ ଲୋ ନାଇଁ, ଏ ଫୁଲ ଉଦ୍ୟାନକୁ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କିଲୋ?
ନାଇଁ ଲୋ ସାଙ୍ଗ, ଆଜି ମତେ କିଛି କହିବାକୁ ଇଚ୍ଛା ହଉନି।
ଏ ଅପା।
ହଁ।
ତମକୁ ନହେଲେ ନାଇଁ, କିନ୍ତୁ ଏ ଫୁଲ ଉଦ୍ୟାନକୁ ଦେଖି ନା ଆମମାନଙ୍କୁ ବହୁତ କିଛି କହିବାକୁ ଇଚ୍ଛା ହଉଛି ଲୋ।
ତମକୁ କିଛି କହିବାକୁ ଇଚ୍ଛା ହଉଛି?
ହଁ।
ହେଲେ ଏମିତି କଣ କହିବାକୁ ଚାହୁଁଛ ଯେ କହିଦେଉନ।
ହେଲେ ଅପା, ଏମିତି କିଛି କଥା ରହିଛି ଯାହା କେବେ ମଧ୍ୟ ଶୁଣି ନଥିବ।
ହଁ। ଆରେ, ଏମିତି କଣ କହିବ ଯେ ମୁଁ କେବେ ଶୁଣି ନଥିବି?
ଆଲେ।
କୋଉ କଥା କହିଲା?
ଜାଣିଛ ଲୋ, ଅନେକ ଦିନ ହେଲା ଆମେ ସାଙ୍ଗମାନେ ତମକୁ କିଛି କହିବୁ ବୋଲି ଭାବୁଛୁ, ହେଲେ ଜମା କହିପାରୁନୁ।
ହେଲେ ଏଇ ମୁହୂର୍ତ୍ତରେ କହିଦେଉନ।
ଏ ହେଲେ ମନ ଦେଇକି ଶୁଣ।
ହଁ। କଣ ହେଲା?
ତାହେଲେ ଶୁଣଲୋ ଅପା।
କଣ ମ?
ଆରେ ହେଲା ନା ବୟସ 16-17,
ହଁ ତ।
ଆରେ ଦିଶୁଆଛ ଅପା କେଡ଼େ ସୁନ୍ଦର।
ନାଇଁ ମ।
ଏ ମଲି ମକର।
ହଁ।
ଆର୍ କେନ୍ତା କରି ତମେ ଏକଲା ରହୁଛ ମୋର ପାଗୋ?
ହଁ।
ଏ
ତୁମେ ମତେ ମୋ ସହିତ ସଦା ସର୍ବଦା ହିଁ ରହିଅଛ।